କିଶୋରନଗରରେ ମହାସମାରୋହରେ ଆରମ୍ଭ ହେଲା ରଜ ମହୋତ୍ସବ। କିଶୋରନଗର ଉତ୍କଳୀୟ ପରମ୍ପରାର ଅନ୍ୟତମ ଗଣପର୍ବ ରଜ ଉପଲକ୍ଷେ କିଶୋରନଗର ହାଟତୋଟା ପରିସରରେ ଚାରିଦିନିଆ କଟକ ସଦର ରଜ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ମହିଳା କମିଶନ ସଭ୍ୟା ପ୍ରତିଭା ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। କିଶୋରନଗର ମଣ୍ଡଳ ବିଜେପି ସଭାପତି ଚିତ୍ତରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ କଟକ ସଦର ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ସାଧୁଚରଣ ଜେନା, ବରିଷ୍ଠ ବିଜେପି ନେତା ହୃଷିକେଶ ଜେନା, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଆଲୋକ କୁମାର ମହାନ୍ତିଙ୍କ ସମେତ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ବହୁ ଶିକ୍ଷାବିତ୍ ତଥା ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସରପଞ୍ଚ ସୁଜାତା ସେଠୀ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଏସସି ମୋର୍ଚ୍ଚା ଜିଲ୍ଲା ସଭାପତି ଯୋଗେନ୍ଦ୍ରନାଥ ଭୋଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ରଘୁନାଥ ଚୌଧୁରୀ ସୁଚାରୁ ରୂପେ ମଞ୍ଚ ସଞ୍ଚାଳନ କରିଥିଲେ ଏବଂ ମଣ୍ଡଳ ସଭାପତି ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିରାଟ ଉତ୍ସବକୁ ସଫଳ କରିବା ପାଇଁ ମହିଳା ମୋର୍ଚ୍ଚା ମଣ୍ଡଳ ସଭାପତି ଜିନା ଦାସଙ୍କ ସମେତ କ୍ଷିତୀନ୍ଦ୍ର ମିତ୍ର, ସଞ୍ଜୟ ସାମଲ, ଉମେଶ କର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବ୍ୟାପକ ସହଯୋଗ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଉପସ୍ଥିତ ଦର୍ଶକଙ୍କୁ ବେଶ ଆମୋଦିତ କରିଥିଲା।
ପ୍ରତିଭା ଶତପଥୀ, ରାଜ୍ୟ ମହିଳା କମିଶନ ସଦସ୍ୟ। ସମସ୍ତଙ୍କୁ ନମସ୍କାର। ଆଜି ଏ ବର୍ଷ ନୂଆ କି ନୁହେଁ, ମୁଁ 5 ବର୍ଷ ପୂର୍ବରୁ ଦୁଇଥର ଆସି ଏଇଠି ମଧ୍ୟ ଅତିଥି ଭାବେ ଯୋଗ ଦେଇଛି। ଯେତେବେଳେ ବର୍ତ୍ତମାନର ବିଧାୟକ ଉତ୍କଳ ବିକାଶ ପରିଷଦ ନାମରେ ଗୋଟେ ସାମାଜିକ ଅନୁଷ୍ଠାନ ଗଠନ କରିଥିଲେ, ସେତେବେଳେ ପ୍ରଥମେ କିଶୋରନଗରଠାରେ ତାଙ୍କର ସହଯୋଗୀମାନଙ୍କୁ ନେଇକି ଗୋଟେ ରଜ ମହୋତ୍ସବ ପାଳନ କରିଥିଲେ। ମୁଁ ତା ଦେହରେ ମଧ୍ୟ ଆସିଥିଲି। ସାମ୍ପ୍ରତିକ ପରିସ୍ଥିତିରେ ଆମମାନଙ୍କର ସଂସ୍କୃତି, ପରମ୍ପରା ଆଉ କଲଚରକୁ ଆମେ ଆସ୍ତେ ଆସ୍ତେ ଭୁଲିଗଲେଣି। ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହେଇ ଆକୁ ଆମେ ଭୁଲି ଯାଉଛେ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ରଜ ମହୋତ୍ସବର ପ୍ରତିଷ୍ଠା ବା ଏ ରଜ ମହୋତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏ ଅଞ୍ଚଳର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି କିନ୍ତୁ ଓଡ଼ିଆର ପରମ୍ପରା ସଂସ୍କୃତିକୁ ଭୁଲି ଯାଉଛନ୍ତି, ସେମାନଙ୍କ ମନରେ ରଜ କାହିଁକି ପାଳନ କରାଯାଏ ଆଉ ଏ ରଜ ପାଳନର ଉଦ୍ଦେଶ୍ୟ କ'ଣ, ଯେହେତୁ ଏହା ଓଡ଼ିଶା ଏମିତି ଗୋଟେ ରାଜ୍ୟ, ସାରା ଭାରତ ବର୍ଷରେ ଓଡ଼ିଶା ହିଁ ରଜକୁ ବହୁତ ଭଲ ଭାବରେ ପାଳନ କରିଥାଏ। ଓଡ଼ିଶା ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ମୁଖ୍ୟ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଏ ଭୂଦେବୀ ମାତାକୁ ପ୍ରଥମେ ହିଁ ଏଇ ଯେଉଁ ରଜ ମାଧ୍ୟମରେ ପ୍ରଣାମ ଜଣାଏ, ସମ୍ମାନ ଜଣାଏ। କାହିଁକି ନା ଏଇ ରଜରେ 3 ଦିନ ଧରି ଆମ ଭାରତ ମାତା ବା ଭୂଦେବୀ ରଜସ୍ୱଳା ହୋଇଥାନ୍ତି। ଏ ରଜସ୍ୱଳା ମହିଳାମାନେ ଯେମିତି 3 ଦିନ ପାଳନ ପରେ ମୁଣ୍ଡ ଧୋଇ ଗାଧେଇ କଳା ଚନ୍ଦନ ହଳଦୀରେ ନିଜକୁ ସଜାନ୍ତି, ସେଇଭଳି ଭାବରେ ଆମର ଏ ମାଆକୁ ପୂଜା କରିବାର ବସୁମତୀ ସ୍ନାନ ପରମ୍ପରା ମଧ୍ୟ ଅଛି। ଏଇ କୃଷିଭିତ୍ତିକ ଗଣପର୍ବରେ ଖରା ଚାଲି ଯାଉଥାଏ, ମୌସୁମୀର ଆଗମନ ହୁଏ। ତାପରେ ଏ ଚାଷୀକୂଳ ଏଇ ରଜ ପରଠାରୁ ତ ଏକ ତାଙ୍କର କାର୍ଯ୍ୟକ୍ରମ ରଖିଥାନ୍ତି। କିନ୍ତୁ ରଜର ଏଇ 3 ଦିନରେ କୌଣସି କାର୍ଯ୍ୟକ୍ରମ ମାଆମାନେ ହୁଅନ୍ତୁ, କୃଷି ଭାଇମାନେ ହୁଅନ୍ତୁ, ସମସ୍ତେ କେହି କରନ୍ତି ନାହିଁ। ଆ ଦେହରେ ଭୂମି ବିଦାରଣ ହୁଏନି, ଏଠି ମାଟିକୁ ଖାଲି ପାଦରେ ବି ସ୍ପର୍ଶ କରାଯାଏନି। ତ ଏସବୁ ସହିତ ଆମର ଯେଉଁ ପାରମ୍ପରିକ ପିଠାପଣାର କଥା ଅଛି, ରଜର ପୋଡ଼ପିଠା ଓଡ଼ିଶାରେ ସବୁଠୁ ନିଆରା। ମୁଁ ମଧ୍ୟ ଆଗାମୀ ଦିନରେ ଏଇ 3 ଦିନ ରଜରେ ବହୁତ ଜାଗାରେ ଗେଷ୍ଟ ଅଛି। କାଲି ଢେଙ୍କାନାଳର ଗୋବିନ୍ଦପୁରରେ ମୁଁ ଯେତେବେଳେ ଗେଷ୍ଟ ଅଛି, ମୋତେ ସେ ଯେଉଁ ଭଉଣୀମାନେ ଆରେଞ୍ଜମେଣ୍ଟ କରୁଛନ୍ତି, ସେମାନେ କହିଛନ୍ତି ଯେ 3 କୁଇଣ୍ଟାଲ ଓଜନର ସେମାନେ ଗୋଟେ ପୋଡ଼ପିଠା କରୁଛନ୍ତି, ଯେଉଁଟା ଢେଙ୍କାନାଳ ପାଇଁ ବୋଧେ ନୂଆ କରି ନୁହେଁ, ଓଡ଼ିଶା ପାଇଁ ନୂଆକରି ଏଇଟା ହେବ। 3 କୁଇଣ୍ଟାଲର ପୋଡ଼ପିଠା ଛୋଟିଆ ନୁହେଁ। ତେଣୁ ଏ ଯେଉଁ ପାରମ୍ପରିକ ରୀତିନୀତିକୁ ଆମେମାନେ ମାନୁଛେ, ମାନିବା, ଆଉ ଆମ ପରବର୍ତ୍ତୀ ପିଢ଼ିମାନେ ଆକୁ ମନେ ରଖି କାର୍ଯ୍ୟରେ ଲଗେଇବେ ବୋଲି ଆଜି ଏ ମହୋତ୍ସବର ଆୟୋଜନ।
ନମସ୍କାର, ସୁଜାତା ସେଠୀ, କିଶୋରନଗର ପଞ୍ଚାୟତର ସରପଞ୍ଚ। ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ପୁଣି ଥରେ ସେଇ ପୁଣି ନୂଆ ଆଶା, ନୂଆ ଆକାଂକ୍ଷା, ପୁଣି ସେଇ ଆନନ୍ଦ ଉଲ୍ଲାସକୁ ନେଇ ପୁଣି ଆମର 2026 ରଜ ମହୋତ୍ସବ ଆଜି କିଶୋରନଗର ହାଟ ତୋଟାରେ ଆୟୋଜିତ ହୋଇଛି, ଯେଉଁଟାକି ସବୁରୁ ଶ୍ରେୟ ଯାଉଛି ଆମର କିଶୋରନଗରର ବିଧାୟକ ତଥା ଏହି ସଦର ମାଟିର ପୁଅ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଯାହାଙ୍କ ଉଦ୍ୟମ କ୍ରମେ ଏ ରଜ ମହୋତ୍ସବ ବହୁତ ଆଡ଼ମ୍ବର ସହିତ ଆଜି ପାଳନ ହେବାକୁ ଯାଉଛି। ଆଜି ପ୍ରଥମ ଦିନ ସଜବାଜରେ, ଯେହେତୁ 4 ଦିନ ଧରି ଚାଲିବ, ସଜବାଜଠୁ ଆରମ୍ଭ କରି ଶେଷ ରଜ ପର୍ଯ୍ୟନ୍ତ 4 ଦିନ। ଏଇ ପ୍ରୋଗ୍ରାମରେ ଆଜି ତ ଆମର ଆସିବେ ଗଗନ ବିହାରୀ ଜେନା, କାଲି ଆମର ଅସୀମା ପଣ୍ଡା ଆସିବେ, ଆଉ ରଜ ସଂକ୍ରାନ୍ତି ଦିନ ଇରା ମହାନ୍ତି ଆସିବେ, ଆଉ ଶେଷ ରଜ ଦିନ ଆମର ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି। ବହୁତ ସାଂସ୍କୃତିକ ଭଲ ପ୍ରୋଗ୍ରାମ ଅଛି। ଆଉ ସମସ୍ତ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, ଆମର ରାଜ୍ୟ ସଭାପତି ଆସୁଛନ୍ତି ମନମୋହନ ସାମଲ, ସମସ୍ତ ମହାମାନ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି। ଦର୍ଶକମାନଙ୍କୁ ରଜ ଉପଲକ୍ଷେ ଅନେକ ଶୁଭେଚ୍ଛା, ଶୁଭକାମନା କରୁଛି। ସମସ୍ତେ ଏହି ରଜ ପର୍ବଟିକୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ।